ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଶ୍ରୀ ସାଇ ସତଚରିତ ପାରାୟଣ ଅନୁଷ୍ଠାନ ପକ୍ଷରୁ ଏକ ପାରାୟଣ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳରେ ୭ମ ବର୍ଷ ପାରାୟଣ ଉତ୍ସବ ଉପଲକ୍ଷେ ଆଜି ଏକ ବାବାଙ୍କର ପାଲିଙ୍କି ଯାତ୍ରା ଆଧ୍ୟାତ୍ମିକ ପରିବେଶ ସହିତ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଉତ୍ସବ ମୁଖର ହୋଇଛି। ବାବାଙ୍କର ପାଲିଙ୍କି ମୀନା ବଜାର ଠାରୁ ବାହାରି ଅଭିନନ୍ଦନ ଗାର୍ଡେନ ପର୍ଯ୍ୟନ୍ତ ଯାଇଥିଲା। ଏହି ଉତ୍ସବରେ ବହୁ ସାଇ ଭକ୍ତମାନଙ୍କର ସମାଗମ ହୋଇଥିଲା। ପାଲିଙ୍କି ପହଞ୍ଚିବା ପରେ ସନ୍ଧ୍ୟା ଆଳତୀ ଏବଂ ପ୍ରସାଦ ଲାଗି ହୋଇଥିଲା। ଏହି ଯାତ୍ରାରେ ସ୍ୱତନ୍ତ୍ର ଏକ ପାଲିଙ୍କିରେ ବାବାଙ୍କର ଏକ ବିରାଟ ସଜ୍ଜିତ ପୋଥି ଏବଂ ସୁସଜ୍ଜିତ ଗାଡ଼ିରେ ବାବାଙ୍କର ମୂର୍ତ୍ତି ଶୋଭାମଣ୍ଡନ କରିଥିଲା ଏବଂ ସାଇ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରିବା ସହିତ ବାବାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଢେଙ୍କାନାଳରୁ ଶୁଭମ କୁମାର ପାଣିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।